ସପୁରୀ ଭାଙ୍ଗି ନେବା। ଭାଇନା ନେଇଯାଇଛନ୍ତି ଗୋଟେ, ଆଉ ଗୋଟେ ଭାଙ୍ଗି ନେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆଜି ମୁଁ ବହୁତ ଖୁସି, ଯାହାକି ମୋର 11K ଲାଗିଯାଇଛି। ବହୁତ ଖୁସି ଲାଗୁଛି। ବହୁତ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି ଆଉ ବହୁତ ଖୁସିର କଥା। ଆଉ ଏମିତି ଭଲ ପାଇବା ଆଉ ଏମିତି ସପୋର୍ଟ ହିଁ ସବୁବେଳେ ପାଇଁ ମୋ ସହିତ ଥାଉ। ଆଜି ମୁଁ ଖୁସିରେ ବି କିଛି କହିପାରୁନି ଫ୍ରେଣ୍ଡସ୍। ଆଉ କ'ଣ କହିବି, ଖୁସି ତ ବହୁତ ଲାଗୁଛି, କାରଣ ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲକୁ ଆସିଥିଲି, କ'ଣ କେମିତି ସବ୍ ବଢ଼ିବ, କ'ଣ କେମିତି ସପୋର୍ଟ କରିବେ କି ନାହିଁ, ମୋତେ ଭାଇ ଭଉଣୀ ବହୁତ ମାନେ କନଫ୍ୟୁଜ୍ ଭିତରେ ଥିଲି। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ଯାହାକି ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟ ପହଞ୍ଚି ପାରିଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଉଛି, କଥାରେ ଅଛି, ଗାଁ ଗହଳିରେ ସମସ୍ତେ କୁହନ୍ତି ଯାହାକି ମାନେ ଗଛ ଲଗେଇଲେ ଫଳ ଖାଇପାରନ୍ତିନି, କିନ୍ତୁ ନା ନା, ଏଇଟା ସମ୍ଭବ ହେଇପାରିଛି। ଏବେକା ଯୁଗର କଥା ମୁଁ କହୁଛି, ଏବେକା ଗଛ ଆମେ ଲଗେଇଲେ ଫଳ ଖାଇପାରିବା, କାରଣ ଯାହାକି ମୁଁ ଆଜି ଆପଣମାନଙ୍କ କତିରେ ମାନେ ପ୍ରମାଣ ଦେଇପାରିବି। କାରଣ ଯାହାକି ଆମ ବାଡ଼ିରେ ସେମିତି କିଛି ଗଛ ନଥିଲା, ଆଉ ଯେଉଁ ଗଛର ଫଳ କି ମାନେ ଆମର ପାଉନଥିଲୁ, ଖାଇବା ପାଇଁ ପାଉନଥିଲୁ, କିନ୍ତୁ ସେ ଗଛଟିକି ଭାଇନା ଆମର ଲଗେଇଥିଲେ। ଆଉ କ'ଣ କେମିତି ମାନେ ଲଗେଇଥିଲେ ଆଉ କେଉଁଠି ସେ ଗଛ ଆସିଥିଲା, ଆଉ ସେ ବିଷୟରେ ତ ମୁଁ ନିଶ୍ଚିତ କଥା ହେବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଚାଲନ୍ତୁ ଯିବି, ଭିଡ଼ିଓଟି ଦେଖିନେବା। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଦେଖିନେବା। ମୋର ତ ମ୍ୟାରେଜ୍ ହେଲାଣି 9 ଇୟର୍ସ ହେଲାଣି। ଆଉ ଆମ ଘରୁ ଯେତେବେଳେ ପ୍ରଥମ ଭାର ଆସିଥିଲା, ଭାରରେ ଗୋଟେ ସପୁରୀ ଆସିଥିଲା। ଆଉ ସପୁରୀ ଦେହରେ ଜାଣିଥିବେ, ମାନେ ଗୁଡ଼େ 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 ମାନେ ବହୁତ ଗୁଡ଼ିଏ ଗଛ ଥାଏ। ଆଉ ସେ ଗଛଟିକି ଭାଇନା ଆଣି ବାଡ଼ିରେ ଲଗେଇଥିଲେ। ଆଉ କ'ଣ କେମିତି ଲଗେଇଥିଲେ ଆଉ ସେ ଫଳ କ'ଣ କେମିତି ଫଳୁଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ସେଇ ଜାଗା ଯେଉଁଟାକି ଆମର ପ୍ରଥମ ଆମ ଘରୁ ଯେତେବେଳେ ଭାର ଆସିଥିଲା, ଗୋଟେ ସପୁରୀ ଆସିଥିଲା। ସପୁରୀ ଦେହରେ ବହୁତ ଗଛ ଥିଲା। ସେ ଗଛକୁ ଆମ ବାପା କହିଥିଲେ ଲଗେଇଦେବ ବାଡ଼ିରେ, ଗଛ ହେଇଯିବ। ସେ ଗଛକୁ ଭାଇନା ଆଣି ଲଗେଇ ଦେଇଥିଲେ ଆଉ ବହୁତ କିଛି ଫଳ ଆମର ଖାଇସାରିଲୁଣୁ। ଗୋଟେ ମାନେ 8-10ଟା ଗଛ ଲଗେଇଥିଲେ, କିନ୍ତୁ ଏବେ ବହୁତ ଗଛ ହେଇଗଲାଣି। ଦେଖନ୍ତୁ, ବହୁତ ଗଛ ହେଇଗଲାଣି ଆଉ ଫଳ ପ୍ରତିବର୍ଷ ହେଉଛି, ପ୍ରତିବର୍ଷ। ଏ ବର୍ଷ ହେଇଥିଲା 12ଟା ସପୁରୀ। 12ଟା ସପୁରୀ ଦେଖନ୍ତୁ, ଆଜି ଗୋଟେ ପାଚି ଯାଇଥିଲା, ଭାଇନା ନେଇଯାଇଛନ୍ତି ଅଲରେଡ଼ି। ଆଉ ପାଚିଲା ସପୁରୀ ବି ମୁଁ ଦେଖିବି। ଏଇଟା ହେଉଛି ବାରମାସୀ ଗଛ ଆମର। ବାରମାସୀ ମାନେ ସବୁବେଳେ ପାଇଁ ଦେଖିବେ ଆମ ବାଡ଼ିରେ ସପୁରୀ ଥିବ। କାହା ବାଡ଼ିରେ ଥିବ କି ନଥିବ ମୁଁ କହିପାରିବିନି, କିନ୍ତୁ ଆମ ବାଡ଼ିରେ ସପୁରୀ ଥିବ। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଗୋଟେ ସପୁରୀ ହେଇଛି। ଆଉ ଗୋଟେ ସପୁରୀ ଦେଖନ୍ତୁ, ଭାଇନା ଅଲରେଡ଼ି ନେଇଯାଇଛନ୍ତି ଏ ଗଛରୁ। ଆଉ ଏଇ କେତେ ବହୁତ ଗୁଡ଼ିଏ ଗଛ ବି ଭାଙ୍ଗି ଦେଇଛନ୍ତି ଭାଇନା। ଆଉ ଦେଖନ୍ତୁ କେତେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ସପୁରୀ ଗଛ ହେଇଯାଇଛି ଏଠି ଆଉ ସେପଟେ ବି ସାଇଡ଼୍ରେ ଅଛି। ମୁଁ ପ୍ରଥମେ ଦେଖାଉଛି। ଫଳ ତ ବହୁତ ହେଇଥିଲା, 12ଟା ହେଇଥିଲା। 12ଟା ହେଲା ପରେ ଭାଇନା ଏଠି ଗୋଟେ ପାଚିଥିଲା, ନେଇଯାଇଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ ସପୁରୀ ହେଇଛି, ଏବେ ହେଇଛି। ଆଉ ଏଇଟା ବାରମାସୀ ଗଛ। ଏଠି ଗୋଟେ ହେଇଛି ଆଉ ଆଗରେ ଏଠି ହେଇଛି। ଦେଖନ୍ତୁ, ତିନିଟା ସପୁରୀ ହେଇଛି। ଆଉ ସେପଟ ସାଇଡ଼୍ରେ କେତେ ସପୁରୀ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟରେ କେତେ ଗଛ ସପୁରୀ ଗଛ ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ହେଇ କେତେ ସପୁରୀ ବି ତା ମଝିରେ ବି ହେଇଛି, 4-5ଟା ସପୁରୀ ହେଇଛି। ଭିତରକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେହି କେବେ ଦେଖିନଥିବେ ଗଛରେ ପାଚିଥିବା ସପୁରୀ। ଆଉ ଦେଖନ୍ତୁ, ଓହୋ, ଗଛ ଛିଡ଼ିଗଲା। ଏଇ ଦେଖନ୍ତୁ, ପାଚିଲା ସପୁରୀ ହେଇଛି ଆମ ଗଛରେ। ଏଠି ବି ଗୋଟେ ହେଇଛି। ଦେଖନ୍ତୁ କେତେ ସପୁରୀ ହେଇଛି, ଦୁଇଟା। ଏଠି ବି ଗୋଟେ ସପୁରୀ ହେଇଛି, ଏ ସପୁରୀ ବି ପାଚି ଯାଇଛି। ଦେଖନ୍ତୁ, ଆଉ ଗୋଟେ ଆଉ ଦୁଇଟା ସପୁରୀ ସେପଟକୁ ହେଇଛି। ଦେଖନ୍ତୁ, ଏଠି ବି ଗୋଟେ ସପୁରୀ ହେଇଛି, ଆଉ ଗୋଟେ ସେଠି ହେଇଛି। ଏବେ ଗଛରେ ପାଞ୍ଚଟି ସପୁରୀ ଅଛି ଆଉ କଷି ସପୁରୀ ତିନୋଟି ଅଛି। ଦେଖନ୍ତୁ, କିନ୍ତୁ ପାଚିଲା ସପୁରୀ ଦୁଇଟା ପାଚି ଯାଇଛି। ହୁଏ ସପୁରୀ ଦେଖନ୍ତୁ। ଆଉ ଏତିକ ଗଛ ହେଇ ସେଠି ଏତେକ ଗଛ, ଆଉ ଏପଟ ସାଇଡ଼ରେ ବି ଏତିକ ଗଛ ହେଇଛି। ଆଉ 12ଟି ସପୁରୀ ହେଇଥିଲା, ଅଲରେଡ଼ି ଆମର ଖାଇସାରିଲୁଣି ନେଇକିନା, 4-5ଟି ସପୁରୀ ଖାଇସାରିଲୁଣୁ। ଆହୁରି ଯେତିକି ଅଛି, ତିନୋଟି ସପୁରୀ ଆଜି ପାଚିଛି, ଆଉ ଛିଣ୍ଡେଇ ନେବା। ଦେଖନ୍ତୁ, ସପୁରୀ ପୁରା ପାଚି ଯାଇଛି। ଆଉ ଆମେ ଆକୁ ଏବେ ଭାଙ୍ଗି ନେଇଯିବା, କାରଣ ଗୋଧି ଖାଇଯିବ। ଆର ବର୍ଷ ସବୁ ଯାକ ଗୋଧି ଖାଇଗଲା, ଆମର ଖାଇପାରିଲୁନି। ଆଜି ଭାଙ୍ଗି ନେଇଯିବା। ଏ ମାଲୋ, ଏ ଭାଙ୍ଗୁନି କଣ? ଏଇ ଦେଖନ୍ତୁ, ପାଚିଲା ସପୁରୀ। ଦେଖନ୍ତୁ, ପାଚିଲା ସପୁରୀ। ଓହୋ, ପାଚିଲା ସପୁରୀ ଦେଖନ୍ତୁ।
ଏ ସପୁରୀ ଏଇ ଗଛକୁ ସବୁ ଲଗେଇଦେଲେ, ଏ ବର୍ଷ ଲଗେଇଲେ ଆର ବର୍ଷକୁ ଫଳିବ। କାରଣ ଆମର ଏତିକ ଗଛ କେମିତି ହେଲା, ଯେତିକ ସପୁରୀ ହୁଏ ତାର ସବୁ ଯାକ ଗଛ ମୁଁ ରଖେ। ସବୁ ଗଛ ଲଗେଇ ଗୋଟେ ଗୋଟେ ଜାଗାରେ ଲଗେଇଦିଏ, ସେ ସବୁ ଫଳ ଫଳିଯାଏ। ଆଉ ଦେଖନ୍ତୁ ପାଚିଲା ସପୁରୀ। ମୁଁ ତା ଗଛ ଏବେ ସବୁ ଭାଙ୍ଗି ଦେଉଛି, ଭାଇନା ଲଗେଇଦେବେ କାଲି ସକାଳୁ ସକାଳୁ। ଆକୁ ଥରେ ଖାଲି ଲଗେଇଦେଲେ, ଥରେ ପାଣି ଦେଇଦେଲେ ସେ ବଞ୍ଚିଯିବ। ବର୍ଷା ହେଲେ ବହୁତ ଭଲ ଭାବରେ ଗଛ ହେଇଯିବ। ଗଛ ହେଲେ, ଏ ବର୍ଷ ଗଛ ହେଲେ ଆର ବର୍ଷକୁ ଫଳ। ଏ ହେଉଛି 12 ମାସୀ ସପୁରୀ ଆମର। ଯେତେବେଳେ ଦେଖିବେ ଆମ ଗଛରେ ଫଳ ଥିବ। ଏଇଟା ବାହା ଭାଙ୍ଗି ହେଉନି। ଫୁଟି ଯାଉଛି ହାତ ଲୋ ବାପ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସପୁରୀ, ପାଚିଲା ସପୁରୀ।